ପାଖରୁ ମୂଲ୍ୟ ଆଦାୟ କରି ମାଲିକକୁ ଦିଅନ୍ତି। ଏମିତି ଦୁଃଖ କଷ୍ଟରେ ହରିଶ୍ଚନ୍ଦ୍ର ଶୈବା ରୋହିତ ଆଜ୍ଞା। ଆପଣ ଦର୍ଶନ ଦେଖୁଛନ୍ତି କ'ଣ ନା ଆକାଶ ଦୀପ। ପ୍ରତ୍ୟେକ ଦିନ ଆପଣ ଆକାଶ ଦୀପର, କାର୍ତ୍ତିକ ମାସର ଆକାଶ ଦୀପର ଦର୍ଶନ କରିଥାନ୍ତି। ଏଇଭଳି ଭାବର ସହିତ ଆକାଶ ଦୀପର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଏ ଆକାଶ ଦୀପ ମଧ୍ୟ ଉଠିବ। ହରିଶ୍ଚନ୍ଦ୍ର ଏଇଭଳି ଭାବରେ କରିଚାଲିଥାନ୍ତି ତାଙ୍କର ଶୈବା। ତାଙ୍କର ଯେତେବେଳେ ଆଜ୍ଞା ସବୁବେଳେ କଷ୍ଟ ନେଇଥାନ୍ତି, ମହାପ୍ରଭୁ ଧୈର୍ଯ୍ୟର ପ୍ରତୀକ୍ଷା ନେଇଥାନ୍ତି। ସେଇଭଳି ଭାବରେ ସେ ତିନି ପ୍ରାଣୀ କଷଣ କେ କହୁ ଶରୀର ଧାରଣ, ଯେତେ ହେ କଷ୍ଟ ସେ ପାଇଲେ କେହି ଧର୍ମକୁ ନ ନିନ୍ଦିଲେ। ଅପୂର୍ବ ଭାବରେ ଚତୁଃପାର୍ଶ୍ୱରେ ଦୀପ ଅପୂର୍ବ ଝୋଟି ପଡ଼ିଛି। ଆକାଶ ଦୀପକୁ ତଳେ ଆଣି ସ୍ଥାପନା କରି ଦୀପକୁ ନୂଆ ବଳିତା ପ୍ରଦାନ ଦେବା ସହିତ ଘୃତ ସମ୍ପୂର୍ଣ୍ଣ ଭାବରେ ଦିଆଯାଇ ଉପରକୁ ଟେକିଦେବେ ଆଜ୍ଞା। ଧର୍ମକୁ କେହି ଛାଡ଼ିଲେନି ବ୍ରାହ୍ମଣ ବ୍ରାହ୍ମଣୀ, କିନ୍ତୁ ନିର୍ବିକାର ପଥର ଯେମିତି ସେଇଭଳି ଭାବରେ ବ୍ରାହ୍ମଣ ଗର୍ଜନ କଲା, ଆଲୋ ଅଲକ୍ଷଣୀ ପୁଅ ମଲା, ପୁଅ ମଧ୍ୟ ରୋହିତ ଆଜ୍ଞା ମରିଗଲା। ସେଇଭଳି ଭାବରେ ମରିଯିବା ପରେ ପରେ କିଛି ମଧ୍ୟ ଦେଖାଗଲାନି। ଶୈବ କାନ୍ଦି, ଶୈବ୍ୟ ଆଜ୍ଞା ଖାଲି କାନ୍ଦୁଥାନ୍ତି, ବାରମ୍ବାର ମୂର୍ଚ୍ଛା ଯାଉଥାନ୍ତି। ଭାବିଲେ ପୁତ୍ର ସହିତ ସେ ବି ମରିଯିବେ। ସ୍ୱାମୀଙ୍କର ମନକୁ କଥା ଆସିଲା, ସେ ଏବେ କେଉଁଠି କ'ଣ କରୁଥିବେ। କାନ୍ଦି କାନ୍ଦି ରୋହିତ ଶବକୁ ନେଇ ମଶାଣି ଭୂମିରେ ପଳେଇଲେ। ଅର୍ଦ୍ଧରାତ୍ର ନିଶା ଗର୍ଜୁଥାଏ, ରାତ୍ରି ଆଡ଼େ ଭୟଙ୍କର ସମ୍ପୂର୍ଣ୍ଣ ଭାବରେ ବାଘ ଭାଲୁ ସର୍ପ ଭୂତ ପେତ ଡାଙ୍କିଣୀ ତାଙ୍କୁ ମଧ୍ୟ କିଛି ଭୟ ନ କରି ଶୈବା ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଗଲା କେଉଁ ସ୍ଥାନରେ ନା ଶ୍ମଶାନରେ। ସେଠାରେ ପହଞ୍ଚି ଯାଇ ଚଣ୍ଡାଳ ଅନୁରୋଧ କଲା। ଶୈବା ଚଣ୍ଡାଳ ଗୋଡ଼ ତଳେ ପଡ଼ିଯାଇ କାନ୍ଦୁଥାଏ। କହିଲା, ହେ ଚଣ୍ଡାଳ ମହାତ୍ମା, ମୁଁ ହତଭାଗିନୀଟିଏ, ମୋର ଏକମାତ୍ର ପୁତ୍ର ସମ୍ପଦ ସମ୍ପୂର୍ଣ୍ଣ ଭାବରେ ମରିଗଲା, ମୋର ସଂସାର ଉଜୁଡ଼ିଗଲା, ସ୍ୱାମୀ ମଧ୍ୟ ପାଖରେ ନାହାନ୍ତି, ପର ପାଖରେ ଦାସ ହୋଇ ରହିଛନ୍ତି, ମୋ ପାଖରେ କଉଡ଼ିଟିଏ ମଧ୍ୟ ନାହିଁ। ହରିଶ୍ଚନ୍ଦ୍ରଙ୍କର ଏଇଭଳି ଭାବରେ ଏଠାରେ ଦେଖୁଛନ୍ତି କିପରି ଭାବରେ ସେଇ ଆକାଶ ଦୀପର ଯେଉଁ ପଲମଟିଏ ଗୋଡ଼ା ଯାଇଥାଏ, ମାଟି ପଲମ, ତା ଦେହରେ ଲାଗିଥିବା ଯେଉଁ କଳା ରହିଛି ସମସ୍ତେ ଆଜ୍ଞା ନେଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ସମସ୍ତେ ମଧ୍ୟ ଟିକେ ଟିକେ ନେଇ ମସ୍ତକରେ ଲଗାଉଛନ୍ତି ଆଜ୍ଞା। ଶୈବା ଏ କଥା ଯେତେବେଳେ କହିଲା, ସେତେବେଳେ ଶୈବା କାନ୍ଦି କାନ୍ଦି କହିଲା, ହେ ମହାତ୍ମ୍ୟ, ମୋର ଇଷ୍ଟ ପରମେଶ୍ୱର, ଇହ ପରକାଳର ଦେବତା ହେଉଛନ୍ତି ରାଜା ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ସେତେବେଳେ ଚଣ୍ଡାଳ ରୂପକୁ ଧାରଣ କରି ବସିଛନ୍ତି। ଭାଗ୍ୟର ବିଡ଼ମ୍ବନାରୁ ସେ ଆଜି ରାଜ୍ୟହରା, କେଉଁଠି ଅଛନ୍ତି ମୁଁ ଜାଣିନାହିଁ। ତାଙ୍କର ରାଣୀ ଶୈବା ମୁଁ, ଏ ପୁତ୍ର ରୋହିତ ସର୍ପଦଂଶନରେ ମରିଯାଇଛି, ଏ ଅଭାଗିନୀଟିକୁ ଦୟା କରନ୍ତୁ। ଚଣ୍ଡାଳଟିର ସ୍ତବ ସମ୍ପୂର୍ଣ୍ଣ ଭାବରେ ହୋଇ ସ୍ତବୀଭୂତ ହୋଇଗଲେ, କାହିଁକି ନା ନିଜେ ଚଣ୍ଡାଳ ହେଉଛନ୍ତି ହରିଶ୍ଚନ୍ଦ୍ର ଆଜ୍ଞା। ଥର ଥର କଣ୍ଠରେ ପଚାରିଲେ, କିଏ ତୁମେ ମା, କ'ଣ କହିଲ ମୁଁ ବୁଝିପାରୁନାହିଁ। ସ୍ୱାମୀ ପୁତ୍ର ହରା, ତମେ କେତେ ଦୁଃଖ ତୁମର। ପୁଣି ସ୍ଥିତପ୍ରଜ୍ଞ ହୋଇ କହିଲ, ମୁଁ ତ ହରିଶ୍ଚନ୍ଦ୍ର ଚଣ୍ଡାଳ ହୋଇ ଶ୍ମଶାନ ଜଗିଛି। କ'ଣ ତୁମ ନାଁ, ପୁତ୍ରର ନାଁ କ'ଣ କହିଲ? କାନ୍ଦୁଥାନ୍ତି ଚଣ୍ଡାଳଟି। ଶୈବା ଚିନ୍ତା କଲେ, ହରିଶ୍ଚନ୍ଦ୍ରଙ୍କୁ କହିଲେ, ସ୍ୱାମୀ ମୁଁ ତ ଶୈବା, ଏ ତ ରୋହିତ, ମା ପୁଅ ଆମେ ଦୁଇ ଜଣ। ଚଣ୍ଡାଳ ରୂପୀ ହରିଶ୍ଚନ୍ଦ୍ର ଆନନ୍ଦରେ କୁଣ୍ଢାଇ ପକାଇଲେ ଶୈବାକୁ, ଜୋରରେ କାନ୍ଦିଲେ, ହେ ଭଗବାନ, ମୋର କେତେ ପରୀକ୍ଷା ଆଉ ନେବ? ରାଜ୍ୟ ହରା କଲ, ଭାର୍ଯ୍ୟା ପୁତ୍ରକୁ ଛଡ଼ାଇ ନେଲ, ସେଥିରେ ମନ ସନ୍ତୋଷ ହେଲା ନାହିଁ। ମହାପ୍ରଭୁ ଆଜ୍ଞା ପରୀକ୍ଷା ଯେତେବେଳେ ନିଅନ୍ତି ଆଜ୍ଞା, କଷି କଷାଇ ଆଜ୍ଞା ସମସ୍ତ ପ୍ରକାରର, କାହିଁକିନା ଯେନ ତପକୁ ପରୀକ୍ଷା କରନ୍ତି, ତପୋବତ କେତେ ଦେଖିପାରୁଛନ୍ତି କିପରି ଭାବରେ ସେ ଦୀପ ଆଗରେ ମଧ୍ୟ ନୈବେଦ୍ୟ ଟିକେ ଲଗାଯାଉଛି, ଆକାଶ ଦୀପ। ଇଏ ପରମ୍ପରା ଆଜ୍ଞା, ସ୍ୱତନ୍ତ୍ରତା ରହିଛି ଆଜ୍ଞା। ପୁତ୍ର ଛଡ଼ା ହେଲି ଭାଜ୍ୟା ଉଦ୍ଦେଶ୍ୟ, ସମ୍ପୂର୍ଣ୍ଣ ଭାବରେ ଭାଜ୍ୟା ଉଦ୍ଦେଶ୍ୟରେ କହିଲେ ଶୈବା ଦୁଇ ଜୁଇ ପ୍ରସ୍ତୁତି କର, ପୁତ୍ର ରୋହିତ ସାଙ୍ଗରେ ଆମେ ସଙ୍ଗେ ସଙ୍ଗେ ମଧ୍ୟ ଝାସ ଦେବା, ଅଗ୍ନିରେ ଝାସ ଦେବା। ଶୈବା ଅନଳ ପ୍ରସ୍ତୁତ କଲେ, ରୋହିତଙ୍କୁ ମଧ୍ୟ ସ୍ନାନ କରାଇଦେଲେ। ତିନି ସେ ପ୍ରଚଣ୍ଡ ଅନଳ ଶିଖାରେ ଆଜ୍ଞା ଝାସ ଦେଲେ। ସ୍ୱର୍ଗପୁରକୁ ମାତଳି ରଥ ନେଇ ଆସିଲେ ଆଜ୍ଞା। ରାଜା ହରିଶ୍ଚନ୍ଦ୍ରଙ୍କୁ ଅନୁରୋଧ ଜଣାଇଲେ, ମହାରାଜା, ଦେବଗଣ ରଥ ପଠାଇଛନ୍ତି, ଆସନ୍ତୁ। ରାଜା ହରିଶ୍ଚନ୍ଦ୍ର ଅତ୍ୟନ୍ତ ନମ୍ରତାର ସହିତ ମନା କଲେ। ଏକ ପୁତ୍ରର ମୃତ୍ୟୁ ମୁଁ ଶୋକାଭୃତ ହୋଇପାରି ଯାଇଛି, ପୁଣି ପୁତ୍ରର ହୋଇ ସ୍ୱର୍ଗକୁ କିପରି ଭାବରେ, ଅପୁତ୍ର ହୋଇ କିପରି ଭାବରେ ସ୍ୱର୍ଗକୁ ଯିବି? ସହସା ଦେବଗଣ ସ୍ୱର୍ଗପୁରକୁ ପୁଷ୍ପବୃଷ୍ଟି କଲେ। ଅନ୍ଧକାର ଆଚ୍ଛାଦିତ ଶ୍ମଶାନ ଭୂମି ଦିବ୍ୟ ଆଲୋକମାଳାରେ ସମ୍ପୂର୍ଣ୍ଣ ଭାବରେ ପୁରି ଉଠିଲା। ଶୁଭ ଶଙ୍ଖ ବାଜି ଉଠିଲା। ଦେବତାମାନେ ସ୍ୱର୍ଗପୁରରେ ରହି ରାଜା ହରିଶ୍ଚନ୍ଦ୍ରଙ୍କର ଜୟ ଜୟ ଧ୍ୱନି କଲେ ଆଜ୍ଞା। ଧନ୍ୟ ଧନ୍ୟ ରାଜା ହରିଶ୍ଚନ୍ଦ୍ର, ସତ୍ୟବାଦୀ ଦାନବୀର ସତ୍ୟନିଷ୍ଠ ତୁମେ, ତୁମରି ଯଶ କୀର୍ତ୍ତି ଯଶ ସମ୍ପୂର୍ଣ୍ଣ ଭାବରେ ଯୁଗେ ଯୁଗେ ଏଇଭଳି ରହିଥାଉ। ରୋହିତ ନିଦରୁ ଉଠିଲା ଭଳି ସମ୍ପୂର୍ଣ୍ଣ ଭାବରେ ଉଠିଲେ ମଧ୍ୟ ପିତା କୋଳରେ ସମ୍ପୂର୍ଣ୍ଣ ଭାବରେ ଶୋଇଥିଲେ, ଉଠିଲା ଭଳି ଉଠିଲେ। ଇଏ ହେଉଛି ମହାପ୍ରଭୁଙ୍କର ଆଜ୍ଞା ହରିଶ୍ଚନ୍ଦ୍ରଙ୍କର ଦାନବୀର ହରିଶ୍ଚନ୍ଦ୍ରଙ୍କର କଥା। ଏଭଳି ଭାବର ସହିତ ଆପଣ ଦର୍ଶନ କରୁଛନ୍ତି ଆକାଶ ଦୀପର ଦର୍ଶନ। ଆସନ୍ତୁ କାର୍ତ୍ତିକ ମାହାତ୍ମ୍ୟର 28 ଅଧ୍ୟାୟକୁ ଶ୍ରବଣ କରିବା। ଶ୍ରବଣ କରି ମହାପ୍ରଭୁଙ୍କର ଏଇ ଦିବ୍ୟ ଯେଉଁ ଯାହାକୁ ଦର୍ଶନ ପ୍ରତ୍ୟେକ ଦିନ କରନ୍ତି ଆକାଶ ଦୀପ, ପତିତ ପାବନ ବାନା ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅଥ କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟାବିଂଶାଧ୍ୟାୟ।